ବାଲେଶ୍ୱର ଲାୟନସ କ୍ଲବ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଏବେ ବି ରାଜ୍ୟରେ ବହୁ ଅଞ୍ଚଳରେ ଲୋକମାନେ ଖାଦ୍ୟ ପାଇଁ ଡହଳ ବିକଳ ତଥା ଅଭାବରେ ରହୁଛନ୍ତି। ତେଣୁ ଆଜି ସାରା ରାଜ୍ୟରେ ଦୁର୍ଗା ମାଙ୍କର ସପ୍ତମୀ ପୂଜା ଉପଲକ୍ଷେ ବାଲେଶ୍ୱର ଲାୟନସ କ୍ଲବ ପକ୍ଷରୁ Service Challenge Relieving the Hunger Project କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତାହା ଆଜି ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୁଳା ଆଦିବାସୀ ଜନବହୁଳ ଅଞ୍ଚଳରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ରନ୍ଧା ଖାଦ୍ୟ ତଥା ମାଂସ, ଭାତ, ଘାଣ୍ଟ, ମିଠା ଓ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ କ୍ଲବ ପକ୍ଷରୁ ଡିପି ମର, ଆୟନ ସେନ, ପ୍ରକାଶ ମହାନ୍ତି, ସଂଗ୍ରାମ ଦାସ, ଚିନ୍ମୟ ବିଶ୍ୱାଳ, ଦେବାଶିଷ ଦାସ, ରବି ନାରାୟଣ ପଣ୍ଡା, ଆନନ୍ଦ ମୋହନ ଝାଓ, ସମ୍ପତ ଝାଓ ପ୍ରମୁଖ ଉପସ୍ଥିତ ରହିବା ସହିତ ଉକ୍ତ ଅଞ୍ଚଳରେ ବହୁ ସମାଜସେବୀ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ତେଣୁ କ୍ଲବର ଏହିଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।